ଅଭିନେତା ଅଭିନେତ୍ରୀମାନେ ଅତି ଚମତ୍କାର ଭାବରେ ନିଭେଇଛନ୍ତି। ନୈନାଙ୍କ କଥା କୁହନ୍ତୁ, ପ୍ରୀତିରାଜ, କୁନା ତ୍ରିପାଠୀ ଆଉ ଅନମୋଲ। ପ୍ରକୃତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜଣେ କଳାକାରର ଆବିର୍ଭାବ ହେଇଛି, ଯିଏ ଲମ୍ବା ରେସ୍ର ଘୋଡ଼ା ବୋଲି କୁହାଯାଇପାରିବ। ଆଉ 25 ବର୍ଷର ସାମ୍ବାଦିକତା ଭିତରେ ଆମେ ଅନେକ କଳାକାରଙ୍କୁ ଦେଖିଛେ ଆରମ୍ଭ ହେବାର, ହଜିଯିବାର, କିନ୍ତୁ ଏଇ ସିନେମା ମାଧ୍ୟମରେ ଗୋଟେ ନୂଆ ବାର୍ତ୍ତା ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିଛି, ବାନ୍ଧିକି ରଖିଛି। ଭାଷା ନାହିଁ, ଆଖିକୁ ତ ଲୁହ ପଳେଇଆସିଥିଲା। ମୁଁ ଅପିଲ କରିବି ଯେ ଏମିତି ସିନେମା ସମସ୍ତେ ଆସିକି ଦେଖିବା କଥା।
ଆପଣ ଏବେ ଜଗା କାଳିଆଙ୍କର ଯୋଉ ଇଣ୍ଟରଭ୍ୟୁ ନେଇଥିଲେ, କେତେ ରିଲେଟ୍ କଲେ ଯେତେବେଳେ ବଳି କନସେପ୍ଟ ଯୋଗକୁ ହିଁ ଆସୁଛି।
ନାଇଁ, ସେଟା ଅଲଗା ଟପିକ୍ ଅଛି, ଆମେ ଫିଲ୍ମ ଉପରେ ହିଁ କଥା ହେବା। ଆଉ ନୈନା ମୋର ଭଲ ବନ୍ଧୁ, ବହୁତ ଭଲ କାମ କରିଛନ୍ତି, ତାଙ୍କୁ ସେଥିପାଇଁ ଶୁଭେଚ୍ଛା ଜଣାଇବି। ପ୍ରୀତିରାଜ ଭଲ ବନ୍ଧୁ, ସମସ୍ତେ, ମୁଁ କହିଲି ନା, ପ୍ରତିଟି କଳାକାର ତାଙ୍କର ବେଷ୍ଟ ଦେଇଛନ୍ତି। ସିନେମାଟୋଗ୍ରାଫି ଭଲ ହେଇଛି, କାହାଣୀ ବଢ଼ିଆ ଗତିଶୀଳ ହେଇଛି, ଆଉ ଗୋଟେ ଭଲ ବାର୍ତ୍ତା ଏଥିରେ ଦିଆଯାଇଛି, ଅଙ୍ଗଦାନ। ଆମେ ସମସ୍ତେ ଜନ୍ମ ହେଉଛେ, ବଡ଼ ହେଉଛେ, ଶେଷ ଠିକଣା, ଶେଷ ପରିଚୟ ଆମର ମୁଠାଏ ପାଉଁଶ। ସମସ୍ତେ ସେଇ ଦିଗରେ ହିଁ ଗୋଟେ ଗୋଟେ ଷ୍ଟେପ୍ ଯାଉଛେ। ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ଘଣ୍ଟାରେ ଆମେ ମୃତ୍ୟୁ ହିଁ ଚରମ ସତ୍ୟ, ସେଇ ଦିଗରେ ସମସ୍ତେ ଯାଉଛେ। କିନ୍ତୁ ମୃତ୍ୟୁଟା ବି ସ୍ମରଣୀୟ ହେଇପାରେ, ମୃତ୍ୟୁ ପରେ ବି ଜୀବନ ବଞ୍ଚିକି ରହିପାରେ, ସେ କଥା ଏଇ ସିନେମା ମାଧ୍ୟମରେ ବାର୍ତ୍ତା ଦିଆହେଇଛି। ଆଉ ମୁଁ ମଧ୍ୟ ଆହ୍ୱାନ ଦେବି ସମସ୍ତଙ୍କୁ ଯେ ଆମ ଜୀବନ ପରେ ମଧ୍ୟ ଆମେ କେମିତି ବଞ୍ଚିକି ରହିବା, ତା ପାଇଁ ଗୋଟେ ଚିନ୍ତା କରିବା ଦରକାର। କାରଣ ଆମ ଅଙ୍ଗ ନେଇକି ଯଦି ଆଉ କିଏ ବଞ୍ଚିକି ରହିଲା, ତାହେଲେ ଆମ ନିଜ ଲୋକଟି, ଆମ ପାଖ ଲୋକଟି କେଉଁଠି ହେଲେ ବଞ୍ଚିକି ଅଛି, ଆମେ ତାକୁ ଦେଖିପାରିବା, ତାର ଅନୁଭବ କରିପାରିବା। ଚମତ୍କାର ହେଇଛି ସିନେମା।